23 ନା 24? କେବେ ପଡୁଛି ବସନ୍ତ ପଞ୍ଚମୀ? ଜାଣନ୍ତୁ ସରସ୍ବତୀ ପୂଜାର ତାରିଖ,ମୂହୁର୍ତ୍ତ। ପ୍ରତିବର୍ଷ ମାଘ ମାସ ଶୁକ୍ଳପକ୍ଷର ପଞ୍ଚମୀ ତିଥିରେ ବସନ୍ତ ପଞ୍ଚମୀ ପଡ଼େ। ବାଗ୍ଦେବୀଙ୍କୁ ସମର୍ପିତ ଏହି ପର୍ବରେ ବିଦ୍ୟାର୍ଥୀମାନେ ଉତ୍ସାହିତ ଥାଆନ୍ତି। ଦେବୀ ସରସ୍ୱତୀଙ୍କୁ ଜ୍ଞାନ, ବିଦ୍ୟା, ସଙ୍ଗୀତ ଏବଂ କଳାର ଦେବୀ ବୋଲି କୁହାଯାଏ। ଏହି ଦିନ ମାଙ୍କୁ ପୂଜା କରିବା ଦ୍ୱାରା ମନରେ ଶାନ୍ତି, ଜ୍ଞାନରେ ବୃଦ୍ଧି ଏବଂ ବିବେକ ଶକ୍ତି ବୃଦ୍ଧି ହୁଏ ବୋଲି ବିଶ୍ୱାସ ରହିଛି। ଏହି ଦିନଟି ଅଧ୍ୟୟନ, ସଙ୍ଗୀତ, କଳା କିମ୍ବା ଶିକ୍ଷା ସହିତ ଜଡ଼ିତ ଲୋକଙ୍କ ପାଇଁ ଖାସ୍। ମା ଶାରଦାଙ୍କ ବସନ୍ତ ପଞ୍ଚମୀକୁ ସରସ୍ୱତୀ ପୂଜା ରୂପେ ସ୍କୁଲ, କଲେଜ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନରେ ପାଳନ କରାଯାଏ। ଧାର୍ମିକ ବିଶ୍ୱାସ ଅନୁସାରେ ମାଘ ମାସର ଶୁକ୍ଳପକ୍ଷର ପଞ୍ଚମୀ ଦିନରେ ଦେବୀ ସରସ୍ୱତୀ ଆବିର୍ଭାବ ହୋଇଥିଲେ। ତେଣୁ ଏହି ଦିନକୁ ତାଙ୍କର ଜନ୍ମଦିନ ବୋଲି ମଧ୍ୟ କୁହାଯାଏ। ଦୃକ ପଞ୍ଚାଙ୍ଗ ଅନୁସାରେ ବସନ୍ତ ପଞ୍ଚମୀର ତିଥି ଜାନୁଆରୀ 23 ତାରିଖ ରାତି 2ଟା 28ରେ ଆରମ୍ଭ ହେବ ଏବଂ ଜାନୁଆରୀ 24 ରାତି 1ଟା 46ରେ ଶେଷ ହେବ। ସରସ୍ୱତୀ ପୂଜା ପାଇଁ ସବୁଠାରୁ ଶୁଭ ସମୟ ହେଉଛି ସକାଳ 7ଟା 15ରୁ ଅପରାହ୍ନ 12ଟା 50। ଏହି ସମୟରେ ପୂଜା କଲେ ଶୁଭ ଫଳ ମିଳିଥାଏ ବୋଲି ବିଶ୍ୱାସ କରାଯାଏ। ତେବେ ବସନ୍ତ ପଞ୍ଚମୀରେ ସକାଳୁ ଶୀଘ୍ର ଉଠି ସ୍ନାନ କରନ୍ତୁ। ସ୍ନାନ ଜଳରେ ଟିକିଏ ଗଙ୍ଗା ଜଳ ମିଶାଇ ସ୍ନାନ କରିବା ସମୟରେ ହର ହର ଗଙ୍ଗା, ହର ହର ଯମୁନା ଏବଂ ହର ହର ସରସ୍ୱତୀ ଜପ କରନ୍ତୁ। ଏକ ଚୌକିରେ ପୀତ କପଡ଼ା ବିଛାଇ ସେଥିରେ ଦେବୀ ସରସ୍ୱତୀଙ୍କ ଫଟୋ କିମ୍ବା ମୂର୍ତ୍ତି ରଖନ୍ତୁ। ଦେବୀଙ୍କ ସମ୍ମୁଖରେ ଘିଅ ଦୀପ ଜାଳନ୍ତୁ ଏବଂ ହଳଦିଆ ଫୁଲ ଅର୍ପଣ କରନ୍ତୁ। ହଳଦୀ କିମ୍ବା ହଳଦିଆ ତିଲକ ଲଗାନ୍ତୁ ଓ ହଳଦିଆ ମିଠା ଅର୍ପଣ କରନ୍ତୁ। ଯଦି ଆପଣ ଦେବୀ ସରସ୍ୱତୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କୌଣସି ମନ୍ତ୍ର ଜାଣନ୍ତି, ତେବେ ତାହା ଜପ କରନ୍ତୁ, ନଚେତ୍ କେବଳ ତାଙ୍କର ଆଳତି କରନ୍ତୁ। ଶେଷରେ ବାଗ୍ଦେବୀଙ୍କୁ ପ୍ରଣାମ କରି ଆଶୀର୍ବାଦ ଲୋଡ଼ନ୍ତୁ। ବସନ୍ତ ପଞ୍ଚମୀ ବସନ୍ତ ଋତୁର ଆଗମନକୁ ସୂଚାଏ। ଏହି ପର୍ବ ପ୍ରେମ ଏବଂ ଆନନ୍ଦର ପର୍ବ ସହିତ ଜଡ଼ିତ। ଶୁଭ ସମୟ କିମ୍ବା ଶୁଭ କାର୍ଯ୍ୟ ପାଇଁ ଏହି ସମୟ ଅତ୍ୟନ୍ତ ଭଲ ବୋଲି କୁହାଯାଏ। ପିଲାଙ୍କ ଶିକ୍ଷା ଆରମ୍ଭ କରିବା, ନୂତନ ଚାକିରି କିମ୍ବା ବ୍ୟବସାୟ ଆରମ୍ଭ କରିବା, ମୁଣ୍ଡନ ଉତ୍ସବ, ଅନ୍ନପ୍ରାଶନ ଏବଂ ଗୃହ ପ୍ରବେଶ ଭଳି ଶୁଭ କାମଗୁଡ଼ିକୁ ଏହି ଦିନରେ ଶୁଭ ବୋଲି କୁହାଯାଏ। Bureau report, Kanak digital.